ମାଧବ ସିଂ ତ ଆମ ରାଜ୍ୟର ନୁହଁ। ସେ କିଏ? ସେ କିଏ? ମଧୁସୂଦନ ଦାସ, ତାଙ୍କ ନାଁରେ କରାହେ। ପାଠ ପଢିବା ବ୍ୟବସ୍ଥା କରେ ଭାରି ପଇସା ଦେଲା ବାଲା। ପେଡ଼ିରୁ ଦବ ତମେ, ପେଡ଼ିରୁ ଦବ ତମେ। ଆମ ପାଇଁ କରିଛନ୍ତି ନା ଆମ ପାଇଁ କରିଛନ୍ତି? କୋଉ ଏ ଗରିବ ଲୋକ ଯାଇ ସୁନା କିଣି ପକଉଛନ୍ତି? ଆଉ ତାହେଲେ ସବୁ ଓହରି ଯାଆନ୍ତୁ, ତୁରନ୍ତ ଇସ୍ତଫା ଦେଇ ଘରକୁ ପଳାନ୍ତୁ, ତୁରନ୍ତ ଇସ୍ତଫା ଦେଇ ଘରକୁ ପଳାନ୍ତୁ। ଅପାରଗ ଏମାନେ। ଆଉ ସେ କିଣୁଛନ୍ତି 45ରେ, 32ରେ ବିକ୍ରି କରିବେ। ମନ୍ତ୍ରୀ ତାଙ୍କ ପେଡ଼ିରୁ ଦବ, ତମ ଧାନ କୋଠିରୁ ବିକ୍ରି କରି ଦବ। ୱେଷ୍ଟବେଙ୍ଗଲ ଉପରେ ଚାପ ପକାଅ, ତୁରନ୍ତ ଆସି ଆଳୁ ଅନଲୋଡ଼ ହଉ, ଲୋକେ ପାଆନ୍ତୁ, ରେଟ୍ କମିବ, ନହେଲେ ଆମେ ମଲୁ। ହଁ, ହେଇଯାଉ, ଆଉ କ'ଣ କରିଦିଅନ୍ତୁ, ମସଜିଦ୍ କରିଦିଅନ୍ତୁ, ଚର୍ଚ୍ଚ କରିଦିଅନ୍ତୁ, ଆରୋଗ୍ୟ ଚର୍ଚ୍ଚ, ଆରୋଗ୍ୟ ମସଜିଦ୍, ଆରୋଗ୍ୟ ମନ୍ଦିର ଆଉ କରିଦିଅନ୍ତୁ। ଯେଉଁଠି ଖ୍ରୀଷ୍ଟିଆନ ଚର୍ଚ୍ଚ କରିଦିଅନ୍ତୁ, ଯେଉଁଠି ମସଜିଦ୍ ମୁସଲମାନ କରିଦିଅନ୍ତୁ। ପାଠ ପଢ଼ିବା ବ୍ୟବସ୍ଥା କରେ ଭାରି ପଇସା ଦେଲା ବାଲା। ପେଡ଼ିରୁ ଦବ ତମେ, ଭାରି ଦେଇଛ। ଜାନି ପଟ୍ଟନାୟକ, ନବୀନ ପଟ୍ଟନାୟକ ଦେଇଛି 9,000 ଦେଇଛି ପୁଅଙ୍କୁ, 10,000 ଦେଇଛି ଝିଅଙ୍କୁ। ସେଗୁଡ଼ାକ ଆମକୁ ଶୁଣାଉନି। ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ। ସେ କିଏ ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ। ମାଧବ ସିଂ କିଏ? ତମେ ଏ ରାଜ୍ୟକୁ ଏ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ ହେଇଛ ଓଡ଼ିଶାର, କରିଛି କିଏ? ହଁ, ଗୋଲଟେବୁଲ ବୈଠକ ବାରମ୍ବାର ଯାଏ ମିଷ୍ଟର ଦାସ, ମଧୁସୂଦନ ଦାସ, ତାଙ୍କ ନାଁରେ କରାହେ। ଗୋପବନ୍ଧୁଙ୍କ ନାଁରେ କରିଛ, ଆମେ ଖୁସି। ଆଏ ମାଧବ ସିଂ କୋଉଠି, କିଏ, ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ ଚିହ୍ନିନି, ତାଙ୍କ ନାଁରେ ଯୋଜନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।